ବୁଲେଟିନ୍ ଆରମ୍ଭ କରିବା ସେ ଦୁଃଖଦ ଖବରରୁ। ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନସିଂହଙ୍କର ପରଲୋକ ଘଟିଯାଇଛି। 92 ବର୍ଷ ବୟସରେ ଆଖି ବୁଜିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଅର୍ଥନୀତିଜ୍ଞ ମନମୋହନସିଂହ। ଗୁରୁବାର ରାତିରେ ଦିଲ୍ଲୀର ଏମ୍ସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ନିଶ୍ୱାସ ନେବାରେ କଷ୍ଟ ଅନୁଭବ ହେବାରୁ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା ଓ ସେଠାରେ ତାଙ୍କର ପରଲୋକ ହୋଇଯାଇଛି। ରାତି 8ଟା 6 ମିନିଟ୍ରେ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା ଓ ଏମ୍ସ ପକ୍ଷରୁ 9ଟା 51 ମିନିଟ୍ରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ମନମୋହନସିଂହଙ୍କର ପରଲୋକରେ ବହୁ ବିଶିଷ୍ଟ ବ୍ୟକ୍ତି ଗଭୀର ଶୋକ ପ୍ରକାଶ କରିଛନ୍ତି। ହସ୍ପିଟାଲକୁ ଯାଇ ଶେଷ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ମଧ୍ୟ ଜଣାଇଛନ୍ତି। ଆଜି ପାଇଁ କଂଗ୍ରେସ ପକ୍ଷରୁ ଥିବା ସମସ୍ତ କାର୍ଯ୍ୟାଳୟକୁ ବାତିଲ, କାର୍ଯ୍ୟକ୍ରମକୁ ମଧ୍ୟ କାର୍ଯ୍ୟାଳୟରେ ବାତିଲ କରାଯାଇଛି। ମନମୋହନସିଂହ ଦୁଇ ଦୁଇ ଥର ଦେଶର ପ୍ରଧାନମନ୍ତ୍ରୀ ରହିବା ସହିତ ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଭାବରେ କାର୍ଯ୍ୟ ମଧ୍ୟ ତୁଲାଇଥିଲେ। ଏଥିସହିତ ଦେଶରେ ଅର୍ଥନୈତିକ ସଂସ୍କାର ଆଣିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଡକ୍ଟର ମନମୋହନସିଂହ। ପରଲୋକରେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନସିଂହ ବିଶିଷ୍ଟ ଅର୍ଥନୀତିଜ୍ଞ ତଥା ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଏବଂ ପୂର୍ବରୁ ଦେଶର ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଭାବରେ ମଧ୍ୟ ଦାୟିତ୍ୱ ସମ୍ଭାଳିଥିବା ଡକ୍ଟର ମନମୋହନସିଂହ ଦେଶର ଅର୍ଥନୀତିରେ ସଂସ୍କାର ଏବଂ ପରିବର୍ତ୍ତନ ଆଣିବା ପାଇଁ ବହୁତ ବଡ଼ ବଡ଼ ପଦକ୍ଷେପ ସବୁ ନେଇଥିଲେ, ଯାହା ଦେଶରେ ଲୋକଙ୍କର ଆର୍ଥିକ ମାନ ଏବଂ ଜୀବନଶୈଳୀରେ ପରିବର୍ତ୍ତନ ଆଣିବାରେ ବିଶେଷ ଭାବରେ ସହାୟକ ହୋଇଥିଲା। ପରଲୋକରେ ମନମୋହନସିଂହଙ୍କର ବର୍ତ୍ତମାନ ବିଶିଷ୍ଟ ବ୍ୟକ୍ତିମାନେ ଶୋକ ପ୍ରକାଶ କରୁଛନ୍ତି। ମନମୋହନସିଂହଙ୍କର ଏ ବିୟୋଗ ଦେଶ ପାଇଁ ଯଦି ଆମେ ଦେଖିବା, ଯେଉଁ ସବୁ ସଂସ୍କାରମୂଳକ ପଦକ୍ଷେପ ମନମୋହନସିଂହ ଆଣିଥିଲେ ତାହା ଚିରଦିନ ପାଇଁ ମନେ ରଖିବ। ମନମୋହନସିଂହ ଦେଶ ପାଇଁ ଯେଉଁ ସବୁ କାମ କରିଯାଇଛନ୍ତି, ବିଶେଷ କରିକି ଅର୍ଥନୀତିରେ ଯେଉଁ ସବୁ ସଂସ୍କାର ଆଣିଥିଲେ ତାହା ପ୍ରତ୍ୟେକ ବ୍ୟକ୍ତି ମନେ ରଖିବେ। କାରଣ ଅର୍ଥନୈତିକ ହିସାବରେ ସେ ଅନେକ ସଂସ୍କାରମୂଳକ ପଦକ୍ଷେପ ଯେତେବେଳେ ଅର୍ଥମନ୍ତ୍ରୀ ହିସାବରେ କାର୍ଯ୍ୟ କରୁଥିଲେ ସେତେବେଳେ ସେ ମଧ୍ୟ ଗ୍ରହଣ କରିଥିଲେ। ପୁଣି ଥରେ କହି ରଖୁଛୁ, ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନସିଂହଙ୍କର ପରଲୋକ ଘଟିଯାଇଛି। ଦୁଇ ଦୁଇ ଥର ପ୍ରଧାନମନ୍ତ୍ରୀ ରହିଥିଲେ ମନମୋହନସିଂହ। 2004ରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ହୋଇଥିଲେ ଏବଂ ପୁଣି 2009 ମସିହାରେ ମଧ୍ୟ ପ୍ରଧାନମନ୍ତ୍ରୀ ପଦ ଅଳଙ୍କୃତ କରିଥିଲେ ସ୍ୱର୍ଗତ ମନମୋହନସିଂହ। 1991ରୁ 1996 ପର୍ଯ୍ୟନ୍ତ ଅର୍ଥମନ୍ତ୍ରୀ ଭାବରେ ସେ ଦାୟିତ୍ୱ ମଧ୍ୟ ତୁଲାଇଥିଲେ। 1998ରୁ 2004 ପର୍ଯ୍ୟନ୍ତ ବିରୋଧୀ ଦଳର ନେତା ହିସାବରେ ସେ କାର୍ଯ୍ୟ କରିଥିଲେ। ଜଣେ ବିଶିଷ୍ଟ ଅର୍ଥନୀତିଜ୍ଞ ଭାବରେ ପରିଚିତ ଥିଲେ ଡକ୍ଟର ମନମୋହନସିଂହ। 1971 ମସିହାରେ ବାଣିଜ୍ୟ ମନ୍ତ୍ରାଳୟର ଆର୍ଥିକ ପରାମର୍ଶଦାତା ଭାବରେ ସେ ନିଜର କାର୍ଯ୍ୟ ତୁଲାଉଥିଲେ ଏବଂ 1972ରେ ଅର୍ଥ ମନ୍ତ୍ରାଳୟର ମୁଖ୍ୟ ଆର୍ଥିକ ପରାମର୍ଶଦାତା ହିସାବରେ ତାଙ୍କୁ କାର୍ଯ୍ୟଭାର ପ୍ରଦାନ କରାଯାଇଥିଲା। ତାଙ୍କର ଦକ୍ଷତା, ଅର୍ଥନୀତିଜ୍ଞ ହିସାବରେ ଅର୍ଥନୀତି ଉପରେ ରହିଥିବା ତାଙ୍କର ବିଭିନ୍ନ ପ୍ରକାରର କୁଶଳୀତା ପାଇଁ ତାଙ୍କୁ ପରବର୍ତ୍ତୀ ସମୟରେ 1972 ମସିହାରେ ଅର୍ଥ ମନ୍ତ୍ରାଳୟର ମୁଖ୍ୟ ଆର୍ଥିକ ପରାମର୍ଶଦାତା ହିସାବରେ ଦାୟିତ୍ୱ ପ୍ରଦାନ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେ ଅର୍ଥ ମନ୍ତ୍ରାଳୟର ମୁଖ୍ୟ ପରାମର୍ଶଦାତା ଭାବରେ ଦାୟିତ୍ୱ ପାଇବା ପରେ ଅର୍ଥ ମନ୍ତ୍ରାଳୟର ସଚିବ ଓ ଯୋଜନା କମିଶନ ଉପାଧ୍ୟକ୍ଷ ଭାବରେ ମଧ୍ୟ ସେ କାର୍ଯ୍ୟ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଭାବରେ ଦାୟିତ୍ୱ ମଧ୍ୟ ଦିଆଯାଇଥିଲା ଏବଂ ତାକୁ ମଧ୍ୟ ସେ ସୁଚାରୁ ରୂପରେ ତୁଲାଇଥିଲେ। ପ୍ରଧାନମନ୍ତ୍ରୀଙ୍କର ଉପଦେଷ୍ଟା ଭାବରେ ମଧ୍ୟ ସେ କାମ କରିଥିଲେ। ବିଶ୍ୱବିଦ୍ୟାଳୟର ଅନୁଦାନ ଏବଂ ଆୟୋଗର ଅଧ୍ୟକ୍ଷ ମଧ୍ୟ ରହିଥିଲେ। କହିବାକୁ ଗଲେ ଦୀର୍ଘ ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ କ୍ଷେତ୍ରରେ ଅର୍ଥନୀତିର ବିକାଶ କ୍ଷେତ୍ରରେ ମନମୋହନସିଂହଙ୍କର ଅନେକ ଅବଦାନ ରହିଛି। ମନମୋହନସିଂହଙ୍କର ବାସଭବନରେ ପହଞ୍ଚିଲେ ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ ମନମୋହନସିଂହଙ୍କ ବାସଭବନରେ ପହଞ୍ଚିଥିଲେ। ଏହା ସହିତ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ବି ପହଞ୍ଚିଥିଲେ। ମନମୋହନସିଂହଙ୍କୁ ଶ୍ରଦ୍ଧାଞ୍ଜଳି ମଧ୍ୟ ଜଣାଇଛନ୍ତି। କଂଗ୍ରେସ ସଂଗଠନ ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ବି ଜଣାଇଛନ୍ତି ଶ୍ରଦ୍ଧାଞ୍ଜଳି। ତେବେ 7 ଦିନ ପାଇଁ କଂଗ୍ରେସର ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରିଦିଆଯାଇଛି। ଡିସେମ୍ବର 28ରେ କଂଗ୍ରେସର ସ୍ଥାପନା ଦିବସ ପାଳନ ହେବ ନାହିଁ। ଶନିବାର ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଶେଷକୃତ୍ୟ ସମ୍ପନ୍ନ କରାଯିବ ଡକ୍ଟର ମନମୋହନସିଂହଙ୍କର। ତେବେ ଏମ୍ସର ସରକାରୀ ବାସଭବନରେ ପହଞ୍ଚିଲା ଡକ୍ଟର ମନମୋହନସିଂହଙ୍କର ମରଶରୀର। ଅନ୍ତିମ ଦର୍ଶନ ପାଇଁ କଂଗ୍ରେସର ବଡ଼ ନେତା ପହଞ୍ଚିଥିଲେ, ଯେମିତିକି ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଉପସ୍ଥିତ ରହିଥିଲେ, ରାହୁଲ ଗାନ୍ଧୀ ମଧ୍ୟ ପହଞ୍ଚିଥିଲେ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ପହଞ୍ଚିଥିଲେ ମନମୋହନସିଂହଙ୍କର ଶେଷ ଦର୍ଶନ କରିବା ପାଇଁ ଏବଂ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ।
He was a great prime minister who served the nation as prime minister, finance minister. He was somebody who was a visionary who did a great deal for the country. And we are all cancelling the very elaborate programs planned here and rushing back to Delhi, most of us. I remember him as a wonderful man, a good leader, a compassionate individual, a great visionary.
Doctor मनमोहनसिंह जी के निधन पर बहुत ही अफसोस हुआ। वो मेरे ख्याल में देश के पहले प्रधानमंत्री थे जो इकोनॉमिस्ट, और उनकी छाप पूरी दुनिया में पड़ी। उनके इकोनॉमिक लिबरलाइजेशन के लिए, जिससे हिंदुस्तान का इकोनॉमिक नक्शा ही बदल गया। आज उनके क्रिटिक भी उनकी तारीफ करते हैं। हमने दोनों को इकट्ठे काम करने का मौका एज कुलीग भी मिला। 91 से 96 तक नरसिम्हा राव जी की गवर्नमेंट में हम दोनों कैबिनेट मिनिस्टर थे। वो फाइनेंस मिनिस्टर थे, मैं सिविल एविएशन, टूरिज्म और पार्लियामेंट्री अफेयर्स मिनिस्टर था। तो बहुत ही अच्छे रिश्ते हमारे रहे आपस, उनको कभी भुलाया नहीं जा सकता। अल्लाह से यही दुआ है, भगवान से यही प्रार्थना है कि उनके आत्मा को शांति दे।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ସତ୍ୟଜିତ ରହିଛନ୍ତି ଫୋନ୍ ଲାଇନରେ। ସତ୍ୟଜିତ, ଯେଉଁଭଳି ଭାବରେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନସିଂହଙ୍କର ଦେହାନ୍ତ ଘଟିଯାଇଛି, କଂଗ୍ରେସ ପକ୍ଷରୁ ଯେଉଁ ସବୁ କାର୍ଯ୍ୟକ୍ରମ ରହିଥିଲା ତାକୁ ବାତିଲ କରାଯାଇଛି। ଆଉ ଗୋଟେ ପଟେ ବିଶିଷ୍ଟ ବ୍ୟକ୍ତିବିଶେଷମାନେ ମନମୋହନସିଂହଙ୍କର ଦେହାନ୍ତକୁ ନେଇ ଦୁଃଖ ପ୍ରକାଶ କରିବା ସହିତ ଶ୍ରଦ୍ଧାଞ୍ଜଳି ମଧ୍ୟ ଜଣାଉଛନ୍ତି। କ'ଣ ଅପଡେଟ୍ ରହୁଛି, କେତେବେଳେ ମନମୋହନସିଂହଙ୍କର ପାର୍ଥିବ ଶରୀର ଶେଷକୃତ୍ୟ କରାଯିବ ଏବଂ କଂଗ୍ରେସ ପକ୍ଷରୁ କିଛି କାର୍ଯ୍ୟକ୍ରମ କରାଯାଇଛି?
ଦେଖନ୍ତୁ, ବିଲକୁଲ ଭାବରେ କହିପାରିବା ଯେ ପୂର୍ବତନ ପ୍ରଧାନମନ୍ତ୍ରୀ 2004ରୁ 2014 ପର୍ଯ୍ୟନ୍ତ ଆପଣ ଦେଖିବେ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ନିଭାଇଥିଲେ। ଏହା ପୂର୍ବରୁ ଯଦି ଆପଣ ଦେଖିବେ, ୟୁପିଏ ସରକାରର ଅର୍ଥମନ୍ତ୍ରୀ ଭାବରେ ମଧ୍ୟ ଦାୟିତ୍ୱ ନିଭାଇଥିବା ମନମୋହନସିଂହଙ୍କୁ ନେଇକି ନିଶ୍ଚିତ ଭାବରେ କହିପାରିବା ଯେ ସବୁ ବର୍ଗରୁ, ସବୁ ବିଭାଗରୁ, ସବୁ ଯୋଉ ନେତାଙ୍କ ପକ୍ଷରୁ ଗୋଟେ ଶୋକ ବ୍ୟକ୍ତ କରାଯାଇଛି। ଏବଂ ଯଦି ଆପଣ ଦେଖିବେ ଯେ ରାଜ୍ୟ କଂଗ୍ରେସ ପକ୍ଷରୁ ମଧ୍ୟ ଏକ ଶୋକସଭା ଆଜି ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଏବଂ ତା ସହିତ ଆପଣ ଯୋଉ କଥା କହିଲେ ଯେ ଜାତୀୟ ସ୍ତରରେ ମଧ୍ୟ କଂଗ୍ରେସ ପକ୍ଷରୁ ସବୁ ପ୍ରୋଗ୍ରାମ କ୍ୟାନସଲ କରାଯାଇଛି। କେବଳ ସେତିକି ନୁହେଁ, ଯଦି ଆପଣ ଦେଖିବେ ଯୋଉ କେନ୍ଦ୍ରର ମନ୍ତ୍ରିମଣ୍ଡଳ ପକ୍ଷରୁ ଯୋଉ ଯେକୌଣସି ପ୍ରୋଗ୍ରାମ ଥିଲା ସେଗୁଡ଼ିକ ମଧ୍ୟ କ୍ୟାନସଲ କରିବାର ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏବଂ ତା ସହିତ ଯଦି ଆପଣ ଦେଖିବେ, 7 ଦିନ ମଧ୍ୟ ରାଷ୍ଟ୍ରୀୟ ଶୋକ ଭାବରେ ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଛି। ତେଣୁ ମୋଟାମୋଟି ଆମେ କହିପାରିବା ଯେ ଯେଭଳି ଭାବରେ ଜଣେ ମନମୋହନସିଂହଙ୍କର ବ୍ୟକ୍ତିତ୍ୱ ଥିଲା ଏବଂ ଜଣେ ଅର୍ଥନୀତି ଭାବରେ ସାରା ବିଶ୍ୱରେ ତାଙ୍କର ଗୋଟେ ପରିଚୟ ଥିଲା ଏବଂ ଉଦାର ଅର୍ଥନୀତି ଯୋଉ ଆଣିବାରେ ଯୋଉଭଳି ତାଙ୍କର ଭୂମିକା ରହିଥିଲା, କୋଉଠି ନା କୋଉଠି ଆମେ ନିଶ୍ଚିତ କହିପାରିବା ସବୁ ବିଭାଗରୁ ଶୋକ ବ୍ୟକ୍ତ କରାଯାଇଛି। ସେଭଳି ଆପଣ ଦେଖିବେ ଯଦି ରାଜ୍ୟରେ ମଧ୍ୟ ଗତକାଲି ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଆରମ୍ଭ କରିକି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ହୁଅନ୍ତୁ ବା ତା ସହିତ ଆପଣ ବାଚସ୍ପତି ହୁଅନ୍ତୁ ବା ଅନ୍ୟ ମନ୍ତ୍ରୀ ହୁଅନ୍ତୁ ବା ନେତା ହୁଅନ୍ତୁ ଏବଂ ରାଜ୍ୟ କଂଗ୍ରେସର ଯୋଉ ତୁଙ୍ଗ ନେତା ନିରଞ୍ଜନ ପଟ୍ଟନାୟକ ଭଳି ନେତା, ଶରତ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ, ମହମ୍ମଦ ମୁକିମ ଭଳି ନେତାମାନେ ମଧ୍ୟ ଶୋକ ବ୍ୟକ୍ତ କରିଛନ୍ତି। ଏବଂ ଆଜି ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି, ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହେବ। ତେଣୁ ଯଦି ମୋଟାମୋଟି ଆମେ ଦେଖିବା ଯେ ଯୋଉ ମନମୋହନସିଂହଙ୍କର ଯେଭଳି ବ୍ୟକ୍ତିତ୍ୱ ଥିଲା, ଯେଭଳି ଭାବରେ ସେ ଅତି ନମ୍ର ଭାବରେ ରୁହନ୍ତି ଏବଂ ଯଦି ଆପଣ ଦେଖିବେ ବିରୋଧୀ ମାନଙ୍କୁ ଯେତେବେଳେ ମଧ୍ୟ ସେ କୌଣସି କଥାରେ କଟାକ୍ଷ କରିଥାନ୍ତି, ଅତି ନମ୍ର ଭାବରେ, ଭଦ୍ର ଭାବରେ ଯେଭଳି ତାଙ୍କର ଭୂମିକା ରହିଥିଲା, ନିଶ୍ଚିତ ସବୁ ବର୍ଗରୁ ତାକୁ ପ୍ରଶଂସା କରାଯାଉଛି। ଆଉ ଆପଣ ଯୋଉ କାର୍ଯ୍ୟକ୍ରମ କଥା ପଚାରିଲେ, ଆଜି ମଧ୍ୟ ଯୋଉ ରାଜ୍ୟ କଂଗ୍ରେସ ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଯଦି ଆପଣ ଦେଖିବେ ମନମୋହନସିଂହଙ୍କର ମଧ୍ୟ ଶୋକସଭା ପାଳନ କରିବାର କାର୍ଯ୍ୟକ୍ରମ ରହିଛି।
ନିଶ୍ଚିତ ଭାବରେ କହିପାରିବା ସତ୍ୟଜିତ। ଯଦି ଆମେ ଦେଖିବା ଯେ ସମାଲୋଚକଙ୍କର ମୁହଁରେ ମଧ୍ୟ ମନମୋହନସିଂହଙ୍କର ପ୍ରଶଂସା ରହିଥାଏ ଏବଂ ବର୍ତ୍ତମାନ ଯେତେବେଳେ ମନମୋହନସିଂହଙ୍କର ନିଧନ ଘଟିଯାଇଛି, ସେମାନେ ମଧ୍ୟ ଦୁଃଖ ପ୍ରକାଶ କରୁଛନ୍ତି ଏବଂ ଜଣେ ବିଶିଷ୍ଟ ଅର୍ଥନୀତିଜ୍ଞ ହିସାବରେ ଦେଶର ଅର୍ଥନୀତିର ସଂସ୍କାର କ୍ଷେତ୍ରରେ ମନମୋହନସିଂହଙ୍କର ଯେଉଁ ଅବଦାନ ରହିଛି, ଯେଉଁ ସଂସ୍କାରମୂଳକ ପଦକ୍ଷେପ ରହିଥିଲା ଏବଂ ଲୋକଙ୍କର ଅର୍ଥନୈତିକ କ୍ଷେତ୍ରରେ ଉନ୍ନତି ଆଣିବା କ୍ଷେତ୍ରରେ ମନମୋହନସିଂହଙ୍କର ଯେଉଁ ପଦକ୍ଷେପ ରହିଥିଲା, ବିଶେଷ କରିକି ଅର୍ଥନୀତି କ୍ଷେତ୍ରରେ, ତାହା ସବୁଦିନ ପାଇଁ ଭାରତବାସୀ ମନେ ରଖିବେ। ସତ୍ୟଜିତ।
ବିଲକୁଲ ଭାବରେ ଦେଖନ୍ତୁ, ଯୋଉ ଜଣେ ଅର୍ଥନୀତିଜ୍ଞ ଭାବରେ ତାଙ୍କର ଯୋଉ ଗଭୀର ଜ୍ଞାନ ଥିଲା ଏବଂ ତାଙ୍କର ଯୋଉ ଅର୍ଥନୀତି ପରିଚାଳନାର ଦକ୍ଷତା ଥିଲା, ତାକୁ ଯଦି ଆପଣ ଦେଖିବେ ତାହେଲେ ଇଏ କେବଳ ଯୋଉ ଜାତୀୟ ସ୍ତରରେ ନୁହଁ, ଦେଶ ଭିତରେ ସୀମିତ ନୁହଁ, ଏ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ତାଙ୍କୁ ପ୍ରଶଂସା କରାଯାଏ। ବିଭିନ୍ନ ଦେଶ ମଧ୍ୟ ଆପଣ ଦେଖିବେ ମନମୋହନସିଂହଙ୍କର ଯୋଉ ଅର୍ଥନୀତିର ଯୋଉ ମଡେଲ ରହିଛି ତାକୁ ମଧ୍ୟ ବିଭିନ୍ନ ଦେଶର ଯୋଉ ମୁଖ୍ୟମାନେ ରହିଛନ୍ତି ବା ବିଭିନ୍ନ ଦେଶର ଅସ୍ତ୍ରଶସ୍ତ୍ର ମାନେ ରହିଛନ୍ତି ସେମାନେ ମଧ୍ୟ ପ୍ରଶଂସା କରିଛନ୍ତି। କେବଳ ସେତିକି ନୁହେଁ, ଆପଣ ଦେଖିବେ ମନମୋହନସିଂହଙ୍କର ଯୋଉ କାର୍ଯ୍ୟ ରହିଥିଲା ସେ କେବଳ କଂଗ୍ରେସ ନୁହଁ, ତାକୁ ଛାଡି ବିରୋଧୀ ଦଳ ମଧ୍ୟ ତାଙ୍କର ସାଧାରଣତଃ ଯେତେବେଳେ ଅର୍ଥମନ୍ତ୍ରୀ ଭାବରେ ସେ ରହିଥିଲେ ଏବଂ ସେ ଅର୍ଥମନ୍ତ୍ରୀ ଭାବରେ ଯେତେବେଳେ ଆପଣ ଦେଖିବେ ତାଙ୍କର ଯୋଉ ଉଦାର ଅର୍ଥନୀତି ବ୍ୟବସ୍ଥା ଆରମ୍ଭ କରିଥିଲେ, ଯାହା ଯଦି ଆପଣ ଦେଖିବେ ଯେ ବିଶ୍ୱର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା। ଆଉ କେବଳ ସେତିକି ନୁହେଁ, ଦେଶର ମଧ୍ୟ ବିରୋଧୀ ଯୋଉ ଦଳ ଯୋଉମାନେ ରହିଥିଲେ ସେମାନେ ମଧ୍ୟ ଅନେକ ସମୟରେ ପ୍ରଶଂସା କରିଛନ୍ତି। ତାଙ୍କର ଅର୍ଥନୀତିର ଯୋଉ ମଡେଲ ରହିଥିଲା ତାକୁ ସମସ୍ତେ ପ୍ରଶଂସା କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ତାଙ୍କର ଯଦି ଆପଣ ଦେଖିବେ ମନମୋହନସିଂହଙ୍କର ଜଣେ ଅର୍ଥନୀତିଜ୍ଞ ଭାବରେ ବେଶ ପରିଚିତ ଥିଲେ ଏବଂ ତାଙ୍କର ଯୋଉ ଫର୍ମୁଲା ରହୁଥିଲା, ଅର୍ଥନୀତିର ଫର୍ମୁଲା ରହୁଥିଲା, ତାହା ମଧ୍ୟ ନିଶ୍ଚିତ ଭାବରେ କହିପାରିବା ଯେ ବେଶ ଆକୃଷ୍ଟ ରହିଥିଲା। କେବଳ ଦେଶ ଭିତରେ ନୁହଁ, ଏ ହଉଛି ବିଶ୍ୱର। ଆପଣ ଦେଖିବେ ବିଭିନ୍ନ ଦେଶର ମଧ୍ୟ ଅନେକ ନେତା ରହିଛନ୍ତି, ଅନେକ ସମୟରେ ମନମୋହନସିଂହଙ୍କର ଯୋଉ ଅର୍ଥନୈତିକ ଜ୍ଞାନକୁ ପ୍ରଶଂସା କରି ଆସିଛନ୍ତି। ଏବଂ କେବଳ ସେତିକି ନୁହେଁ, ଆପଣ ବ୍ୟକ୍ତିତ୍ୱ ଭାବରେ ମଧ୍ୟ ଦେଖିବେ ତାଙ୍କର ଯୋଉ ପ୍ରଧାନମନ୍ତ୍ରୀ ସମୟର କଥା ହଉ, ତା ପୂର୍ବରୁ ଅର୍ଥମନ୍ତ୍ରୀ ଭାବରେ ତାଙ୍କର ସମୟ କଥା ହଉ, ଆପଣ ଦେଖିବେ ସେ ଯେତେବେଳେ ବି ମଧ୍ୟ ତାଙ୍କର ରାଜନୈତିକ କ୍ୟାରିୟର ଦେଖିବେ ଯେ ସେ ସବୁବେଳେ ଯଦି ଆପଣ ଦେଖିବେ ଯେ ନମ୍ର ଭାବରେ ତାଙ୍କର ବ୍ୟବହାର ରହିଥିବ ଏବଂ ସବୁବେଳେ ବିରୋଧୀ ହୁଅନ୍ତୁ ବା ସରକାରୀ ଦଳ ହୁଅନ୍ତୁ ସମସ୍ତଙ୍କ ସହିତ ସେ ମିଳାମିଶା କରନ୍ତି ଏବଂ ତାଙ୍କର ବ୍ୟବହାର ନମ୍ର ଭାବରେ ରହିଥାଏ। ସେ ଅଧିକ ଯଦି ଆପଣ ଦେଖିବେ ଯେ ଉତ୍କ୍ଷିପ୍ତ ହୁଅନ୍ତି ନାହିଁ ଏବଂ ସବୁ ଜିନିଷକୁ ଯେତେବେଳେ ପ୍ରଧାନମନ୍ତ୍ରୀ ମଧ୍ୟ ଥିଲେ ଅନେକ ଆରୋପ ତାଙ୍କ ଉପରେ ଲାଗିଥିଲା, କିନ୍ତୁ ସବୁ ଜିନିଷକୁ କିଭଳି ଭାବରେ ତାକୁ ସୁଚାରୁ ରୂପେ କରିହେବ ଏବଂ ଦେଶର ଅର୍ଥନୀତିକୁ ଆଗେଇ ହେବ ସେଥିପ୍ରତି ତାଙ୍କର ଧ୍ୟାନ ମଧ୍ୟ ସେ ଦେଇଥିବାର ଦେଖାଯାଇଛି। ତେଣୁ ନିଶ୍ଚିତ ଯୋଉ କଥା ଆପଣ କହିଲେ ଯେ ସବୁ ମହଲରେ ମନମୋହନସିଂହଙ୍କୁ ପ୍ରଶଂସା କରାଯାଏ, ବିଶେଷ କରି ତାଙ୍କର ଯୋଉ ଅର୍ଥନୈତିକ ଜ୍ଞାନ ଏବଂ ତାଙ୍କର ବ୍ୟବହାର, ତାଙ୍କ ଆଚରଣ ପାଇଁ।
ନିଶ୍ଚିତ ଭାବରେ ସତ୍ୟଜିତ, ଆମେ କହିପାରିବା ମନମୋହନସିଂହ ଆଜି ଆମ ଗହଣରେ ନାହାନ୍ତି ସତ, କିନ୍ତୁ ତାଙ୍କର ଯେଉଁ ଆଚାର ବ୍ୟବହାର, ତାଙ୍କର ନମ୍ର ଶୈଳୀ ଏବଂ ତାଙ୍କର ଅର୍ଥନୀତିକୁ ରହିଥିବା ନେଇ ଜ୍ଞାନ ଏବଂ ବିରୋଧୀ ଦଳର ଯେଉଁଭଳି ଭାବରେ ଅନେକ ଭୂମିକା ମଧ୍ୟ ସେ ତୁଲାଇଥିଲେ ଏବଂ ପ୍ରଧାନମନ୍ତ୍ରୀ ହିସାବରେ ଦେଶର ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ହିସାବରେ ଏବଂ ପରବର୍ତ୍ତୀ ସମୟରେ ଜଣେ ପ୍ରଧାନମନ୍ତ୍ରୀ ହିସାବରେ ଦେଶର କାର୍ଯ୍ୟ ସମ୍ପାଦନ କରିବାରେ ମଧ୍ୟ ମନମୋହନସିଂହ ଅନେକ ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କରିଥିଲେ ଏବଂ ଦେଶବାସୀଙ୍କ ମନରେ ସବୁଦିନ ମନେ ରହିବେ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ସତ୍ୟଜିତ ସେନାପତି ଆଉ ରହିଥିଲେ ଆମ ପ୍ରତିନିଧି, ଅଧିକ ଆଲୋଚନା ଆମ ସହିତ କରୁଥିଲେ ଏବଂ ସେ ଯାହା କହୁଥିଲେ ଯେ ରାଜ୍ୟ କଂଗ୍ରେସ ପକ୍ଷରୁ ମଧ୍ୟ ମନମୋହନସିଂହଙ୍କର ଦେହାନ୍ତ ଖବର ପାଇବା ପରେ ସମସ୍ତଙ୍କ ଭିତରେ ଶୋକ ରହିଛି। ରାଜ୍ୟ କଂଗ୍ରେସର ଯେଉଁ ସବୁ କାର୍ଯ୍ୟକ୍ରମ ରହିଥିଲା, କାରଣ ଡିସେମ୍ବର 28 ତାରିଖରେ ସିଡବ୍ଲ୍ୟୁସିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଥିଲା, ଯେଉଁଥିରେ କଂଗ୍ରେସର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଅନେକ ପ୍ରସଙ୍ଗ ନେଇ ଚର୍ଚ୍ଚା ଆଲୋଚନା ହେବାର ଥିଲା, ତାକୁ ମଧ୍ୟ ବର୍ତ୍ତମାନ ସ୍ଥଗିତ ରଖିଦିଆଯାଇଛି। ଏମ୍ସରୁ ସରକାରୀ ବାସଭବନରେ ତାଙ୍କର ମରଶରୀର ପହଞ୍ଚିଥିବା ବେଳେ ବର୍ତ୍ତମାନ ମନମୋହନସିଂହଙ୍କର ଶେଷ ଦର୍ଶନ କରିବା ପାଇଁ ଅନେକ ବିଶିଷ୍ଟ ବ୍ୟକ୍ତିବିଶେଷ ଆସି ପହଞ୍ଚୁଛନ୍ତି, ଯେମିତିକି ମଲ୍ଲିକାର୍ଜୁନ ଖଡ଼ଗେ ହୁଅନ୍ତୁ, ସୋନିଆ ଗାନ୍ଧୀ ହୁଅନ୍ତୁ, ରାହୁଲ ଗାନ୍ଧୀ ହୁଅନ୍ତୁ, ପ୍ରିୟଙ୍କା ଗାନ୍ଧୀ ହୁଅନ୍ତୁ ଏବଂ ଅନେକ ବଡ଼ ବଡ଼ କଂଗ୍ରେସର ଦିଗ୍ଗଜ ନେତାମାନେ ଆସି ମନମୋହନସିଂହଙ୍କର ଶେଷ ଦର୍ଶନ କରୁଛନ୍ତି। ମନମୋହନସିଂହ ଥିଲେ ଦେଶର ଅର୍ଥନୀତିକୁ ସଂସ୍କାର ଆଣିବାରେ ବିଶେଷ ଭୂମିକା ରହିଥିଲା ମନମୋହନସିଂହଙ୍କର। ଡକ୍ଟର ମନମୋହନସିଂହ ଦେଶର ଅର୍ଥନୀତିକୁ ବିକାଶ କରିବା କ୍ଷେତ୍ରରେ ଅନେକ ସଂସ୍କାରମୂଳକ ପଦକ୍ଷେପ ମଧ୍ୟ ଆଣିଥିଲେ। ଯଦି ଆମେ ତାଙ୍କର କ୍ୟାରିୟର ଉପରେ ନଜର ପକାଇବା, ଭାରତର ପ୍ରଧାନମନ୍ତ୍ରୀ ରହିଥିଲେ ଡକ୍ଟର ମନମୋହନସିଂହ। ଦୁଇ ଦୁଇ ଥର ଭାରତର ପ୍ରଧାନମନ୍ତ୍ରୀ ଭାବରେ ସେ ନିଜର କାର୍ଯ୍ୟ ସମ୍ପାଦନ କରିଛନ୍ତି। ଦୁଇଥର ପ୍ରଧାନମନ୍ତ୍ରୀ ରହିଥିଲେ ମନମୋହନସିଂହ ଏବଂ ଏ ଦୁଇ ଦୁଇ ଥର ପ୍ରଧାନମନ୍ତ୍ରୀ ହିସାବରେ ନିଜର କାର୍ଯ୍ୟକାଳ ସମ୍ଭାଳିବା ଭିତରେ ନିଜର ନମ୍ର ସ୍ୱଭାବ ପାଇଁ ସେ ସବୁବେଳେ ଜଣାଶୁଣା। ଭାରତର ପ୍ରଧାନମନ୍ତ୍ରୀ ରହିଥିଲେ ମନମୋହନସିଂହ। ଦୁଇ ଦୁଇ ଥର ପ୍ରଧାନମନ୍ତ୍ରୀ ଭାବରେ ନିଜର କାର୍ଯ୍ୟ ସମ୍ପାଦନ କରିଥିଲେ ଡକ୍ଟର ମନମୋହନସିଂହ। 2004ରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ହୋଇଥିଲେ, ଆଉ ପୁଣି 2009ରେ ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହୋଇଥିଲେ ଡକ୍ଟର ମନମୋହନସିଂହ। 1991ରୁ 1996 ପର୍ଯ୍ୟନ୍ତ ଅର୍ଥନୀତିଜ୍ଞ ଭାବରେ ନିଜର ଅର୍ଥମନ୍ତ୍ରୀ ଭାବରେ ନିଜର କାର୍ଯ୍ୟ ସମ୍ପାଦନ କରିଥିଲେ। 1998ରୁ 2004 ପର୍ଯ୍ୟନ୍ତ ବିରୋଧୀ ଦଳର ନେତା ହିସାବରେ ନିଜର କାର୍ଯ୍ୟ ସମ୍ପାଦନ କରିଥିଲେ। ଜଣେ ବିଶିଷ୍ଟ ଅର୍ଥନୀତିଜ୍ଞ ଭାବରେ ସେ ଖୁବ୍ ପରିଚିତ ଥିଲେ। ଅର୍ଥନୀତିକୁ ନେଇ ତାଙ୍କର ସଂସ୍କାରମୂଳକ ପଦକ୍ଷେପ ପୁରା ବିଶ୍ୱରେ ପରିଚିତ। 1971ରେ ବାଣିଜ୍ୟ ମନ୍ତ୍ରାଳୟର ଆର୍ଥିକ ପରାମର୍ଶଦାତା ହିସାବରେ ନିଜର କାର୍ଯ୍ୟ ମଧ୍ୟ ସେ ସମ୍ପାଦନ କରିଥିଲେ। 1972ରେ ଅର୍ଥ ମନ୍ତ୍ରାଳୟର ମୁଖ୍ୟ ଆର୍ଥିକ ପରାମର୍ଶଦାତା ହିସାବରେ ତାଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ଅର୍ଥ ମନ୍ତ୍ରାଳୟର ସଚିବ ଓ ପରବର୍ତ୍ତୀ ସମୟରେ ଅର୍ଥ ମନ୍ତ୍ରାଳୟର ସଚିବ ଓ ଯୋଜନା କମିଶନ ଉପାଧ୍ୟକ୍ଷ ଭାବରେ ତାଙ୍କୁ କାର୍ଯ୍ୟ କରିବାକୁ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା। ଏହା ସହିତ ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଭାବରେ ମଧ୍ୟ ଡକ୍ଟର ମନମୋହନସିଂହ ଦାୟିତ୍ୱ ସମ୍ଭାଳି ସାରିଥିଲେ। ପ୍ରଧାନମନ୍ତ୍ରୀଙ୍କର ଉପଦେଷ୍ଟା ଭାବରେ ମଧ୍ୟ ସେ କାମ କରିଥିଲେ। ବିଶ୍ୱବିଦ୍ୟାଳୟର ଅନୁଦାନ ଆୟୋଗର ଅଧ୍ୟକ୍ଷ ଭାବରେ ମଧ୍ୟ ସେ କାର୍ଯ୍ୟ ସମ୍ପାଦନ କରିଥିଲେ। ଏମିତି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଥିଲା ଯେଉଁଥିରେ ମନମୋହନସିଂହଙ୍କର ଦେଶର ଭାଗିଦାରୀ ରହିଥିଲା। ଦେଶର ଉନ୍ନତି କ୍ଷେତ୍ରରେ ତାଙ୍କର ଅର୍ଥନୀତିକୁ ନେଇ ସଂସ୍କାର ଏବଂ ତାଙ୍କର ଯେଉଁ ସବୁ ପଦକ୍ଷେପ ରହିଥିଲା ତାହା ବିଶେଷ ଭାବରେ ସମସ୍ତେ ମନେ ରଖିଛନ୍ତି।
Well, I have very many memories of Dr. मनमोहनसिंह. I worked with him in the Planning Commission, and then I worked with him when he was finance minister. Then I worked with him when he was out of power in the Congress Party. Then I worked with him when he was prime minister. So for 36 years, I've worked with him very, very closely, very intimately. Very many memories of our association. Well, what can I say? He led a full life. It was a full life, extremely full life, and it was an extraordinarily distinguished.
Doctor मनमोहनसिंह जी का निधन देश के लिए केवल एक क्षति ही नहीं मगर एक कोलोसल ट्रेजेडी है। उस वक्त उनका जाना जब देश की राजनीति एक ऐसा मोड़ ले रही थी जो ले रही है, जो मैं समझता हूँ देश के भविष्य के लिए अच्छी बात नहीं है। मेरा ये मानना है कि डॉक्टर मनमोहनसिंह ने अपनी सादगी और सरलता के चलते हुए और उसको बरकरार रखते हुए देश के लिए कुछ ऐसी उपलब्धियां की हैं जिनका आने वाले कई सालों में चर्चा रहेगी। Indo US civil nuclear deal एक ऐसी उपलब्धि थी, राइट टू इंफॉर्मेशन और जो फूड सिक्योरिटी एक्ट है, ये बहुत बड़ी उपलब्धियां हैं जिनकी आज अगर पूरी तरह पहचान नहीं है तो आने वाले सालों में होगी।
ମନମୋହନସିଂହଙ୍କର ବିୟୋଗରେ ପ୍ରତ୍ୟେକ ବ୍ୟକ୍ତି ଦୁଃଖ ପ୍ରକାଶ କରୁଥିବା ବେଳେ ବିଶିଷ୍ଟ କଂଗ୍ରେସ ନେତାମାନେ ମଧ୍ୟ ମନମୋହନସିଂହଙ୍କର ବିୟୋଗରେ ଦୁଃଖ ପ୍ରକାଶ କରୁଛନ୍ତି। 1932 ସେପ୍ଟେମ୍ବର 26ରେ ଜନ୍ମଗ୍ରହଣ କରିଥିଲେ ମନମୋହନସିଂହ। ଅବିଭକ୍ତ ଭାରତର ପଞ୍ଜାବ ପ୍ରଦେଶରେ ଜନ୍ମଗ୍ରହଣ କରିଥିଲେ ଡକ୍ଟର ମନମୋହନସିଂହ। 1948ରେ ପଞ୍ଜାବ ବିଶ୍ୱବିଦ୍ୟାଳୟରୁ ସେ ମାଟ୍ରିକ ପାସ୍ କରିଥିଲେ ଏବଂ 1957ରେ ଅର୍ଥଶାସ୍ତ୍ରରେ ପ୍ରଥମ ଶ୍ରେଣୀରେ ଡିଗ୍ରୀ ହାସଲ କରିଥିଲେ। ସେହିପରି ପରବର୍ତ୍ତୀ ସମୟରେ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରୁ ଅର୍ଥଶାସ୍ତ୍ରରେ ଡିଗ୍ରୀ ହାସଲ କରିଥିଲେ। ସେ 1962ରେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରୁ ଫିଲ୍ ଡିଗ୍ରୀ ମଧ୍ୟ ହାସଲ କରିଥିଲେ। ତେଣୁ ଅର୍ଥନୀତିଜ୍ଞ ହିସାବରେ ପରବର୍ତ୍ତୀ ସମୟରେ ଦେଶର ଅର୍ଥନୀତିକୁ ସଂସ୍କାର କରିବା ଏବଂ ଲୋକଙ୍କର ଜୀବନଶୈଳୀର ମାନ ବୃଦ୍ଧି କରିବା କ୍ଷେତ୍ରରେ ମଧ୍ୟ ଯେଉଁ ସଂସ୍କାରମୂଳକ ପଦକ୍ଷେପ ମନମୋହନସିଂହ ଗ୍ରହଣ କରିଥିଲେ ତାକୁ ପ୍ରତ୍ୟେକ ଦେଶବାସୀ ମନେ ରଖିଛନ୍ତି। ପୁଣି ଥରେ କହି ରଖୁଛୁ, ଡକ୍ଟର ମନମୋହନସିଂହ 1932 ମସିହା ସେପ୍ଟେମ୍ବର 26 ତାରିଖରେ ଜନ୍ମଗ୍ରହଣ କରିଥିଲେ ଓ ଅବିଭକ୍ତ ଭାରତର ପଞ୍ଜାବ ପ୍ରଦେଶରେ ତାଙ୍କର ଜନ୍ମ। ମନମୋହନସିଂହଙ୍କର ପରଲୋକରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗଭୀର ଶୋକ ପ୍ରକାଶ କରିଛନ୍ତି। ମନମୋହନଙ୍କର ପରଲୋକ ଦେଶକୁ ଏକ ବିରାଟ କ୍ଷତି ଦେଇଛି ବୋଲି ଦ୍ରୌପଦୀ ମୁର୍ମୁ କହିଛନ୍ତି। ଭାରତର ଅର୍ଥନୀତିକୁ ଡକ୍ଟର ମନମୋହନସିଂହଙ୍କର ବିରାଟ ଅବଦାନ ରହିଛି ଏବଂ ତାଙ୍କର କାର୍ଯ୍ୟ ପାଇଁ ସବୁଦିନ ସେ ମନେ ରହିବେ। ମନମୋହନ ଭାରତର ଜଣେ ଅଭିଜ୍ଞ ରାଜନେତା ଓ ଜନନାୟକଙ୍କୁ ହରାଇଛି ବୋଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜର ଟ୍ୱିଟ୍ରେ କହିଛନ୍ତି। ସେହିପରି ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନସିଂହଙ୍କର ବିୟୋଗ ଖବର ଜାଣିବା ପରେ ଗଭୀର ଶୋକବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶ ଜଣେ ବହୁ ଗୁଣସମ୍ପନ୍ନ ବିରାଟ ନେତାଙ୍କୁ ହରାଇଲା ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମନମୋହନଙ୍କର ବିୟୋଗରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଗଭୀର ଶୋକ ପ୍ରକାଶ କରିଛନ୍ତି। ଆଉ ମନମୋହନଙ୍କର ଅମର ଆତ୍ମାର ସଦ୍ଗତି କାମନା ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଡକ୍ଟର ମନମୋହନସିଂହଙ୍କର ଗଭୀର ଶୋକ ପ୍ରକାଶ କରିଛନ୍ତି ତାଙ୍କର ନିଧନ ଖବର ପାଇବା ପରେ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ଗଭୀର ଶୋକ ପ୍ରକାଶ କରିଛନ୍ତି ଡକ୍ଟର ମନମୋହନସିଂହଙ୍କର ଦେହାନ୍ତ ଖବର ପାଇବା ପରେ।
ଡକ୍ଟର ମନମୋହନସିଂହଙ୍କର ଦେହାନ୍ତ ଖବର ପାଇବା ପରେ, ମନମୋହନଙ୍କର ପରଲୋକ ଖବର ନବୀନ ପଟ୍ଟନାୟକ ପାଇବା ପରେ ଗଭୀର ଶୋକ ପ୍ରକାଶ କରିଛନ୍ତି। ଜଣେ ବଡ଼ ବିଶିଷ୍ଟ ବ୍ୟକ୍ତି ଏବଂ ଅର୍ଥନୀତିଜ୍ଞ ସଂସ୍କାରକଙ୍କୁ ଦେଶ ହରାଇଲା ବୋଲି ମୁଖ୍ୟମନ୍ତ୍ରୀ, କ୍ଷମା କରିବେ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ ଏବଂ ମନମୋହନଙ୍କୁ ଦେଶ ହରାଇବା ପରେ ତାଙ୍କ ବିୟୋଗରେ ସମସ୍ତେ ମର୍ମାହତ ବୋଲି କହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଲୋକଙ୍କର ଜୀବନଶୈଳୀ, ଅର୍ଥନୀତିରେ ପରିବର୍ତ୍ତନ ଆଣିବା କ୍ଷେତ୍ରରେ ଯେଉଁ ସବୁ ପଦକ୍ଷେପ ରହିଥିଲା ଡକ୍ଟର ମନମୋହନସିଂହଙ୍କର, ତାକୁ ସବୁଦିନ ଦେଶବାସୀ ମନେ ରଖିବେ ବୋଲି କହିଥିଲେ ନବୀନ। ମନମୋହନସିଂହଙ୍କର ଯେଉଁ ସବୁ ଅବଦାନ ଦେଶ ପାଇଁ ରହିଛି, ତାହା ସମସ୍ତେ ସବୁଦିନ ପାଇଁ ମନେ ରଖିବେ ବୋଲି କହିଛନ୍ତି।